ଆଉ ଗୋଟେ ପୋଲିସ କାଲି ଗୋଟେ ହୋଇ କଟକରେ ପ୍ରେସ୍ କନଫରେନ୍ସ ହେଇଥିଲା। ସିଏ କହିଲେ ଯେ ଏଇ ଯେଉଁ ନିଲମ୍ବନ ପ୍ରକ୍ରିୟା ରହିଛି, ୟାକୁ ଉଠାଇ ଦିଆଯାଉ। ଏବଂ ସେ ପୁଣି ଯେତେବେଳେ ଗୋଟେ ତଦନ୍ତ ଚାଲିଛି, ତାର ରିପୋର୍ଟ ଆସିଲା ପରେ ଦୋଷୀ କିଏ, ଅପରାଧୀ କିଏ ଯେତେବେଳେ ଜଣାପଡ଼ିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଲାଗୁଛି ଯେ ସେମାନେ ଯୋଉ 5 ଜଣ ନିଲମ୍ବିତ ହୋଇଛନ୍ତି, ଯାହାଙ୍କ ନାଁରେ କେସ୍ ଅଛି, ଯଦି ସେମାନେ ସେ ଥାନାରେ ରହିଲେ ତାହେଲେ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେବ, ସେମାନଙ୍କୁ ଆଉ କୋଉଠିକି ଟ୍ରାନ୍ସଫର କରିଦିଆଯାଉ।
ଗଲା ସରକାରରେ ଆଜ୍ଞା ଆପଣ ଟ୍ରାନ୍ସଫର ହିଁ ଦେଖିଥିଲେ, କୋଉଠି ନିଲମ୍ବନ ଦେଖିଛନ୍ତି ମତେ ଦେଖେଇ ଦିଅନ୍ତୁ ଗୋଟେ କହିଲେ ଆପଣ। ଗଲା ସରକାରରେ ଖାଲି ଟ୍ରାନ୍ସଫର ହଉଥିଲା, ଗୋଟେ ଭଉଣୀ ଏଠି ନ୍ୟାୟ ପାଇଥାନ୍ତେ। ମୁଁ ବାରମ୍ବାର କହୁଛି ଆଜ୍ଞା, ଯୋଉ କଷ୍ଟ ହଉଛି ଆଉ କେତେ ଦିନର କଷ୍ଟ, ସୁଖ ଲାଗୁନି ଆମକୁ ବି ରାଜରାସ୍ତାରେ ରାତି ଅନିଦ୍ରା ହେଇକି ରାସ୍ତାରେ ରହିବାର, ଠିଆ ହବାର, ବସିବାର ସୁଖ ଲାଗୁନି। ମୁଁ ସେଇ କଥା କହିଲା, ଡ୍ରେନ୍ କଡ଼ରେ ଯେତେବେଳେ ଆମେ ବସିଥିଲୁ,
ଆପଣ କହିଲେ ଯେ ମହିଳା ବସିଛନ୍ତି ମହିଳା ପାଖେ,
ମହିଳା ବସିଛନ୍ତି ମହିଳା ପାଖରେ ନ୍ୟାୟ ମାଗିବା ପାଇଁ, ମହିଳାଠୁ ବି ତ ହୀନ ହେଇଗଲୁ ନା ଆମେ, ସୁରକ୍ଷା ଯୋଗେଇ ପାରିଲାନି ପୁଲିସ। ମାନେ
ତାମାନେ ଆପଣ କହୁଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିଗିଡି ଯାଇଛି ଯେ ମହିଳା ମହିଳା ସହିତ ସମାନ ହେଇଗଲେଣି।
ବିଗିଡି ଯାଇଛି ଏଠି ମଡେଲ ପୋଲିସ ଆଉ ହେଇଗଲେଣି, ଆଉ କଣ କହୁନ? ଆଉ ସେଇଆ କରାହଉନି।
ନାଇଁ, ଏକଥା ଆପଣ କହୁଛନ୍ତି।
ମୁଁ କାହିଁ କହୁଛି, କାହିଁକି ସେଇ ଝିଅର କ୍ୟାରେକ୍ଟର ଆସାସିନେଟ୍ କରାଯାଉଛି, ତାକୁ ମହିଳା ବୋଲି ହିଁ ଦେଖାଯାଉଛି। ମୁଁ ଏଇ ଷ୍ଟେଟମେଣ୍ଟ ଦେନି, ଝିଅ କଦାପି ମହିଳା ନୁହଁ, ମହିଳା ନୁହଁ, ଝିଅ କଦାପି ମାନେ ବାହାରିବନି, ଏଇଟା ବି ମୁଁ କହି ଆସିଛି ସବୁବେଳେ ଯେତେବେଳେ ବି ସ୍ୱର ଉଠେଇଛି। କିନ୍ତୁ ଗୋଟେ ଜିନିଷ ମୁଁ ଯୋଉଟା କହି ଆସିଛି, ଯୋଉଟା କହିବାକୁ ଚାହୁଁଛି, ଏଇଠି ଆମର ବର୍ତ୍ତମାନ ମଡେଲ ପୋଲିସ ଷ୍ଟେସନର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆବଶ୍ୟକତା ଅଛି ଏଫିସିଏଣ୍ଟ ଭାବରେ ସେ ପୁଲିସ ୱାର୍କର ମାନଙ୍କୁ କାମ କରିବାର।
ଆଦର୍ଶ ଥାନା ଚାକିରି କରୁଥିବା ଲୋକମାନେ ବି ଆଦର୍ଶବାନ।
ଆଦର୍ଶ ହବା ଦରକାର ଅଛି, ଆଦର୍ଶ ଅଫିସର୍ସ ମାନେ ଦରକାର ଅଛନ୍ତି, ଆବଶ୍ୟକତା ଅଛନ୍ତି। କେମିତି ରକ୍ତ ଗରମ ହେଲାନି ଯଦି ସେ ଯୋଉ ଯାଇକି ଯଦି ମିସବିହେଭ କିଏ କଲା, ଯଦି ରାସ୍ତାରେ ସେ ଯଦି କମ୍ପ୍ଲେନ କଲେ, ମୋର ରକ୍ତ ଗରମ ହେଇଯାଉଛି, ଆପଣଙ୍କ ରକ୍ତ ଗରମ ହେଇଯାଉଛି, କିଏ କହିଦେଲା ମୋ ଭଉଣୀକୁ, କିଏ କହିଦେଲା ସେ ଝିଅକୁ, ଏଇ କଥା ପୁଲିସଙ୍କ ମନରେ କାହିଁ ଆସିଲାନି? ସେଇ ପ୍ରଶ୍ନ ତ ଆମେ ପଚାରୁଛୁ। ଯଦି ଗୋଟେ ଭିକ୍ଟିମକୁ ଆରେଷ୍ଟ ଆପଣ କରିପାରିଲେ, ମାନେ ତାଙ୍କ ସହିତ ଆବ୍ୟୁଜ କରିକି ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରିପାରିଲେ, ନିଜ ଅଫିସର ନାଁରେ ସୁମୋଟୋରେ କେସ୍ କାହିଁ ରେଜିଷ୍ଟର ହେଇପାରିଲାନି? ସେଇ ପ୍ରଶ୍ନ ତ ପଚାରୁଛୁ ଆମେ। କାହିଁ ଘଣ୍ଟ ଘୋଡ଼େଇ ଦିଆଗଲା? ସସ୍ପେନସନ କଥା ଯୋଉଟା ଆସିଲା, ସସ୍ପେନସନ ଯଦି କିଛି ପ୍ରମାଣ ନଥାନ୍ତା ସସ୍ପେଣ୍ଡ ହେଇଥାନ୍ତେ କି? ଏଇଟା ତ ମାନିବାକୁ ପଡିବ। ପ୍ରାଇମା ଫେସା ଏଭିଡେନ୍ସ ଅଛି, ପ୍ରମାଣ ଅଛି, ନହେଲେ ଡିଜି ଏତେ ବଡ ନିଷ୍ପତ୍ତି ତ ନେବେନି। ସସ୍ପେନସନ ଅଛି। ମହିଳା ଜଣକ ବୟାନ ଶୁଣିଲା ପରେ କାହାର ଛାତି ଥରିଲାନି ମତେ କୁହନ୍ତୁ? କୋ ଓଡ଼ିଶାବାସୀର ଛାତି ଥରିଲାନି ମହିଳା ଜଣଙ୍କର ବୟାନ ଯେତେବେଳେ ଆମେ ଶୁଣିଲେ? ଆପଣ ତଦନ୍ତ ଯାଆନ୍ତୁ, ଗୋଟେ ଭଲ ତଦନ୍ତ କରନ୍ତୁ। ମୁଁ ବି ଚାହୁଁଛି ତଦନ୍ତ କରନ୍ତୁ, ଘଟଣା କ'ଣ ସାମ୍ନାକୁ ଆସୁ, ଆମେ ବି ଚାହୁଁଛୁ। କିନ୍ତୁ ଆମେ ଚାହୁଁଛୁ ଯୋଉ ସିଷ୍ଟମ ଫେଲୁଅର ରହୁଛି, ଆମକୁ ମାନିବାକୁ ପଡିବ ଆଜ୍ଞା, ସିଷ୍ଟମ ଫେଲୁଅର ରହୁଛି। ଥାନାକୁ ଗଲା ବେଳକୁ ଥାନା ବାବୁମାନଙ୍କର ବ୍ୟବହାର ବହୁତ ଜାଗାରେ ଠିକ ରହୁନାହିଁ। ଏଇ ଜିନିଷଟା ଆଡମିଟ୍ କରିବାକୁ ପଡିବ। ଆ ପାଇଁ ଆପଣ ଟିମ୍ ଗଠନ କରନ୍ତୁ, ଏଫିସିଏଣ୍ଟ ନିଜର ଟିମ୍କୁ ବନାନ୍ତୁ, ରଖନ୍ତୁ ସବୁ ଜାଗାରେ। ଆଜି ବି ଗୋଟେ ଆସିଛି କି ଥାନା ମାନେ ଜର୍ଣ୍ଣାଲିଷ୍ଟ ମାନଙ୍କୁ ନା କାଣା ବି ଦେଖୁଥିଲି କୋଉଠି ମିସବିହେଭ କରିଛନ୍ତି, ଚେୟାର ଟାଣି ନେଇଛନ୍ତି, ଭିଡ଼ି ନେଇଛନ୍ତି। ଆଉ ସେଇ ଯୋଉ ବାବୁ ମିଶ୍ର ବାବୁଙ୍କ ଜଣଙ୍କର ବିଷୟରେ କେତେ ସାରା ସିରିଜ ଅଫ ଆଲିଗେସନ ଆସିଲାଣି ଭରତପୁର ଥାନା ନାଁରେ।
ନାଇଁ, ଆପଣ ଜଣେ ପର୍ଟିକୁଲାର ବ୍ୟକ୍ତି ବିଶେଷ କିମ୍ବା ପର୍ଟିକୁଲାର ଥାନା କଥା ବୋଲି ଆପଣ କହୁଛନ୍ତି।
ସେଇ
ଆପଣ ଯେହେତୁ କମିଶନରେଟ ପୋଲିସ ଆଗରେ ଗୋଟେ ଧାରଣା ଦେଇଥିଲେ, ଅର୍ଥାତ୍ ଆପଣ ପୁରା ଓଡ଼ିଶାର ଯୋଉ ପୋଲିସ ବିଭାଗ ଅଛି ତା ବିରୁଦ୍ଧରେ ଧାରଣା ଦେଇଥିଲେ।
ଆଜ୍ଞା, ମୁଁ ସେଇ ସିଷ୍ଟମ ଫେଲୁଅର ବିରୁଦ୍ଧରେ ଧାରଣା ଦେଇଛି।
ହଁ, ତାମାନେ ଆପଣ କହୁଛନ୍ତି ପୁରା ଓଡ଼ିଶାର ସିଷ୍ଟମ ଫେଲୁଅର।
ହଉଛି ବହୁତ ଜାଗାରେ।
କାରଣ
ମୁଁ କହୁନି କି ଓଡ଼ିଶା ପୁଲିସ ଆମର କିଛି କରୁନି, ମୁଁ କୌଣସି ଜାଗାରେ ମୋର ଯଥେଷ୍ଟ ସମ୍ମାନ ଅଛି ଅଫିସର୍ସ ମାନଙ୍କ ପାଇଁ, କିନ୍ତୁ ସିଷ୍ଟମ ଫେଲୁଅର ହଉଛି ବୋଲି ଆଡମିଟ୍ କରିବାକୁ ମୁଁ ରିକ୍ୱେଷ୍ଟ କରୁଛି ତାଙ୍କୁ, ଏବେ ବି ଅନୁରୋଧ କରୁଛି, କାହିଁକି ଏଫଆଇଆର ଠିକ ସେ ଲେଖା ହଉନି। ଆମେ ଏବେ ବି କଥା ହଉଛି ଜିରୋ ଏଫଆଇଆର କଥା।
ଆପଣଙ୍କ ପାଖରେ ଏମିତି ଆଉ କିଛି କେସ୍ ଅଛି ଯୋଉ ସମୟରେ, ଯେହେତୁ ଆପଣ ସୋସିଆଲ ଆକ୍ଟିଭିଷ୍ଟ, ସମାଜ ସହିତ ଯୋଡ଼ି ରହିଛନ୍ତି, ଆଉ କିଛି ଏମିତି ଘଟଣା ସହିତ ଆପଣ ପରିଚିତ ଥିବେ ଯୋଉଠି ପୋଲିସ ବିଭାଗ ଦ୍ୱାରା ଏଇଭଳି ଭାବେ ଅନ୍ୟମାନେ ସଫର ରହିଥିବେ?
ଆପଣଙ୍କୁ ମନେ ଥିବ ପରୀ ଘଟଣା। ପରୀ ଘଟଣାରେ ଆଜ୍ଞା ଯେତେବେଳେ ତାଙ୍କର 11 ଆଉ 12 ଥିଲା, ଦୁଃଖ ଲାଗିଲା। ଭିକ୍ଟିମ୍ ଯିଏ ଝିଅ ଅଛି ତା ବାପା ମାକୁ ପଲିଗ୍ରାଫ ଟେଷ୍ଟ ଦିନ ସେଇଦିନ ସକାଳୁ ନେଇକି ପୁଲିସ ବସେଇଲା। ବାପା ମାଙ୍କର କ'ଣ ପଲିଗ୍ରାଫ ଟେଷ୍ଟ କରାଯିବ? ଆପଣଙ୍କୁ ମନେ ଥିବ ବିଭିନ୍ନ ଘଟଣା ଅଛି, ରୁଚିକା ଘଟଣା, ମାକୁ ଟଣା ଘୋଷରା କରାଗଲା, ଗୋଟେ ମା ରାସ୍ତାରେ ଅପଦସ୍ଥ ହେଲା, ଲୁଗା କୋଉ ଭଳି ଭାବରେ ଉଠେଇଲେ, ଗୋଟେ ବିଜେପି କଲେଜ ଆଗରେ ଥିଲା, ଆମେ ବି ଥିଲୁ ସେ ଧାରଣାରେ, ହାତ ଗୋଡ଼ ଆମର ବି ଖଣ୍ଡିଆ ଖାବରା ହେଇଥିଲା, ଘୋଷାଡ଼ିକି ଆମକୁ ଯୋଉଭଳି ଭାବରେ ନେଲେ, ଆମକୁ ନେଲେ କିଛି ଦୁଃଖ ନାହିଁ, ସେ ଯୋଉ ମାକୁ ଘୋଷାଡ଼ିକି ନେଲେ, ତାଙ୍କ ଲୁଗା କୋଉ ଭଳି ଭାବରେ ଉଠିଥିଲା, ଯୋଉ କୋଉ ଭଳି ଉଲଗ୍ନ ଅବସ୍ଥାରେ ନିଆ ହେଲା ମନେ ଅଛି?
ବିଜେପି କଲେଜ ଆଗରେ ଯେତେବେଳେ
ସେ ଭିଡ଼ିଓଟାକୁ ବି ଟିକେ ଚଲେଇବେ, ମୁଁ ଅନୁରୋଧ କରିବି। ସେଇଠି କ'ଣ ସିଷ୍ଟମ ଫେଲୁଅର ନୁହଁ? ଏଗୁଡ଼ା କ'ଣ ସିଷ୍ଟମ ଫେଲୁଅର ନୁହଁ? ଗୋଟେ ମା ତା ଛୁଆକୁ ହରେଇଛି, ସେ ରାଜରାସ୍ତାରେ ବସିଛି। ଗୋଟେ ମା ଯେତେବେଳେ ରାଜରାସ୍ତାରେ ବସିଛି, ତାଙ୍କର ଅନୁରୋଧ କିଏ ଶୁଣିଲା? ସାର୍ କହିଲେ, ଅନରେବଲ ଡିସିପି ସାର୍ କହିଲେ କି ପଠେଇ ଦେଇଛନ୍ତି ସିଙ୍ଗାପୁର, ମୋବାଇଲ ତିଆରି ହେଇଯାଉଛି ଓଡ଼ିଶାରେ, ଭୁବନେଶ୍ୱରରେ, ଇଣ୍ଡିଆରେ। ଆମର ସିଷ୍ଟମ ଏତେ
ଏବେ ସରକାର ବଦଳିଲାଣି, ଆପଣ ପୁଣି ଥରେ ସ୍ୱର ଉଠଉନାହାନ୍ତି?
ଉଠଉଛୁ ଆମେ ସମସ୍ତଙ୍କ ପାଇଁ। ଏଇଠି ବସିଛି ବି ସ୍ୱର ହିଁ ଉଠଉଛୁ। ଯିଏ ରୁଚିକା, ବେବିନା, ପରି, ଇତିଶ୍ରୀ, କୁନ୍ଦୁଲି, ଯେତେ ସିରିଜ ଅଫ ଇନସିଡେଣ୍ଟ ଅଛି, ତଦନ୍ତ ହଉ। ଯୋଉମାନଙ୍କ ଚାର୍ଜସିଟ୍ରେ ନାଁ କାଟି ଦିଆହେଇଛି, ଆଡ୍ କରାହଉ। ମୁଁ ଆଜ୍ଞା ଏଇଠି ଦଳ ବା ପଲିଟିକାଲ ଆଙ୍ଗେଲକୁ ଚାହୁଁନି, କାହିଁକି ସବୁବେଳେ ମୁଁ ଯେତେବେଳେ ବସିଲି ସେଇ ଜିନିଷଟା ବି ଉଠେଇଲି କି ପଲିଟିକ୍ସ ଆମ ମହିଳାମାନଙ୍କ ଭିତରେ ବେଶୀ ଆସିଯାଉଛି। କାହିଁକି କହିଲେ, ଯେତେବେଳେ ଗୋଟେ ମହିଳାର କିଛି ବି ହଉଛି ନା, ଇଭେନ୍ ଏଇ କେସ୍ରେ ବି ଆମର ଯଦି ଅଙ୍କିତା ସହିତ କିଛି ହେଇଯାଇଥାନ୍ତା, ଆମେ କାଣ୍ଡଲ ନେଇକି ସାଙ୍ଗେ ସାଙ୍ଗେ ବାହାରି ଯାଇଛନ୍ତି, ଜଷ୍ଟିସ୍ ଫର ଅଙ୍କିତା, ମରିଗଲା, ଫାଶୀ ଦିଅ, ଇଏ କର।
ମୁଁ ଏଇଠି ରାଜନୀତିରୁ ଆଉ ଗୋଟେ କଥା କହୁଛି। କଲିକତାରେ ଏବେ ଯାହା ହେଲା, ଆପଣଙ୍କୁ ଲାଗୁନି ତାର ପ୍ରଭାବଟା ଓଡ଼ିଶା ଉପରେ ପଡ଼ିଲା, ଆଉ ଯୋଉମାନେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିବା କଥା ତାଙ୍କ ଉପରେ ତା ପ୍ରଭାବଟା ବିଶେଷ କିଛି ରହିଲାନି ବୋଲି?
ମତେ ଲାଗୁଛି, କାହିଁକି ଆହୁରି ଷ୍ଟ୍ରେନ୍ଥେନ୍ କରିବାର ଦରକାର ଅଛି। ଆମ ଝିଅ ଯଦି ରାତିରେ ସେଫ୍ ନାହାନ୍ତି, ଯେମିତି ଆପଣ କହୁଥିଲେ କମିଶନରେଟ୍ ପୁଲିସର ବହୁତ ଭଲ ପ୍ରୟାସ, ହର ଟିମ୍ ଅଛି, ଆମେ ତ ପ୍ରଶଂସା କରୁଛୁ। ଆମେ କହୁଛୁ ହର ଟିମ୍କୁ, ଆପଣ ଏବେ ଯଦି ଏବେ ଅସୁବିଧାରେ ଅଛି, ମୁଁ ଫୋନ କଲେ ଆସିବ। ମୁଁ କହୁଛି ସିଷ୍ଟମ ଫେଲୁଅର ଯୋଉଠି କି ଅଫିସର ବାବୁ ମାନଙ୍କର ଏମିତି ଦାଦାଗିରି, ଆପଣ ଦାଦାଗିରି କଣ ପାଇଁ ଦେଖେଇବେ? ଆପଣ ସର୍ଭିସରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, you are ଆକାଉଣ୍ଟେବଲ। ବର୍ତ୍ତମାନ କିଏ ଆସିବ, ସେ ଆକାଉଣ୍ଟେବିଲିଟି ଏଡେଇ ଦଉଛନ୍ତି। ସିସିଟିଭି ନଥିଲା, ଏଟା କୋଉ ବଡ ଭୁଲ ନାହିଁ, ରିଟାୟାର୍ଡ ଅଫିସର କହିଲେ, କିନ୍ତୁ ବଡ ଭୁଲ ନାହିଁ କେମିତି କହିଦେବେ ଆଜ୍ଞା? ଦେଖନ୍ତୁ, ସେଇ ସିସିଟିଭି ନାହିଁ ବୋଲି ବର୍ତ୍ତମାନ ସେଇ ଆଇଆଇସି ନିଜକୁ ପ୍ରମାଣିତ କରିପାରୁଛନ୍ତି। ସିଏ ନିଜକୁ କହୁଛନ୍ତି ମୁଁ ନିର୍ଦ୍ଦୋଷୀ ବୋଲି, ପ୍ରମାଣିତ କରିପାରୁଛନ୍ତି କି? ଏଇଟା ସିଷ୍ଟମ ଫେଲୁଅର ନୁହଁ କି? ଏଇ ସବୁ ସିଷ୍ଟମ ଫେଲୁଅର ବିରୁଦ୍ଧରେ ଯଦି ସ୍ୱର ଉଠୁଛି ଆମର, ମୁଁ ବୁଝିପାରୁନି ଅସୁବିଧା କୋଉଠି ରହିଲା।
ଆଚ୍ଛା, ଆଉ ଗୋଟେ କଥା ପଚାରିବି। ଯେତେବେଳେ ସିଷ୍ଟମ ଫେଲୁଅର ହେଉଛି ଆପଣମାନେ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଯେତେବେଳେ ସିଷ୍ଟମ ସକ୍ସେସ୍ ହେଉଛି, ଅପରେସନ ମଜନୁ ମନେ ଅଛି ଆପଣଙ୍କ? ଗୋଟେ କିଛି ଦିନ ତଳେ କମିଶନରେଟ ପୁଲିସ ଅପରେସନ ମଜନୁ କଲା। ଗୋଟେ ଅପରାଧୀ ଯିଏ ମହିଳାମାନଙ୍କ ସହିତ ଖରାପ ବ୍ୟବହାର କରୁଥିଲା, ଦୁବାଇରୁ ତାକୁ ଡକେଇକି ପୁଲିସ।
ଆପଣ ମୋ ରିଆକ୍ସନ ଶୁଣିବେ, ଗଣମାଧ୍ୟମ ସାମ୍ନାକୁ ଆସିଛୁ, ପ୍ରଶଂସା କରିଛୁ। ହର ଟିମ୍ ଉପରେ ଆପଣ ପଚାରି ନଥିଲେ, ମୁଁ ନିଜ ଆଡୁ ପ୍ରଶଂସା କଲି। ପୁଲିସ ସହିତ ମୁଁ ବାରମ୍ବାର ଆପଣମାନଙ୍କୁ ଆଜି କ୍ଲାରିଫିକେସନ ସେଇଆ ହିଁ ଦଉଛି। ମିସ୍ ଇଣ୍ଟରପ୍ରିଟେସନ କରାଯାଇ ପାରୁଛି ବା କରାଯାଉଥିବ, ମୁଁ ଜାଣିନି, କିନ୍ତୁ ସିଷ୍ଟମ ଫେଲୁଅର ରହୁଛି। ମୋର କହିବା କଥା, ଯଦି ଗୋଟେ ଅଫିସର ନାଁରେ, ମିଶ୍ର ବାବୁଙ୍କ ନାଁରେ ଯଦି ଅଲରେଡି ସିରିଜ ଅଫ କମ୍ପ୍ଲେଣ୍ଟ ଅଛି, ତଦାରଖ କରୁନଥିଲେ କି ବଡ ବରିଷ୍ଠ ଅଧିକାରୀ? ଜାଣିନଥିଲେ କି ଅଛି? କୋଉ ଭଳି ଭାବରେ ମଡେଲ ପୋଲିସ ଷ୍ଟେସନ ତାଙ୍କୁ ଆଇଆଇସି କରି ପଠାହେଲା? ଡର ଭୟ ନାହିଁ। ମେନ୍ ବଡ ବଡ ଅଧିକାରୀ
କୁହାଯାଉଛି ପୂର୍ବବର୍ତ୍ତୀ ସରକାରରେ ତାଙ୍କର ଭଲ ସମ୍ପର୍କ ଥିଲା।
ହଁ, ହେଇଥାଇପାରେ, ନିହାତି ଥିବ, ନିହାତି ଭାବରେ ଥିବ।
କିନ୍ତୁ ଆପଣ ଗୋଟେ କଥା ଦେଖିବେ ଯେ ଆପଣଙ୍କର ଆଉ କେତେ ଦିନ ଯୋଉ ଧାରଣାରେ ବି ବିଜୁ ଜନତା ଦଳର ଜଣେ ସାଂସଦ ପ୍ରାର୍ଥୀ ମଧ୍ୟ ଆସିକି ଥିଲେ।
ଥିଲେ।
ସେ କ'ଣ ଆପଣ ତାଙ୍କୁ ଡାକିଥିଲେ ନା ସୁମୋଟୋ ଆସିଥିଲେ?
ସୁମୋଟୋ ଆସିଥିଲେ ଆଜ୍ଞା, ତାକୁ ଆମେ welcome କରିବା କଥା। ଖାଲି ସିଏ ଆସିନଥିଲେ, ଆମ୍ ଆଦମୀ ପାର୍ଟିର ବି ଲୋକ ଆସିଥିଲେ ଆମ ପାଖକୁ, କଂଗ୍ରେସରୁ ବି ନିହାତି ଭାବରେ ଆସିଛନ୍ତି, ବିଭିନ୍ନ ଦଳର ଲୋକ ଆସିଛନ୍ତି।
ଆପଣଙ୍କୁ ବିରୋଧୀ ଦଳଙ୍କର ସମର୍ଥନ ରହିଛି, ଶାସକ ଦଳ?
ଆମର ସମର୍ଥନ ନାହିଁ। ମୁଁ ଏବେ ବି କହୁଛି, ମୋହନ ମାଝୀ ସରକାରଙ୍କ ଉପରେ ମୋର ପୁରା ଯଥେଷ୍ଟ ସମ୍ମାନ ଓ ଭରସା ଅଛି।
ବିଜେଡି କଂଗ୍ରେସ ଯୋଉ 100 ଦିନ ଶାସନର ବିଫଳତା କଥା କହୁଛନ୍ତି?
ସେମାନେ ତାଙ୍କର ପଲିଟିକାଲ ଆଙ୍ଗେଲ ଯୋଉ ସାବ୍ୟସ୍ତ କରିବାକୁ ଚେଷ୍ଟା ମୁଁ ଚାହୁଁଛି ଆଜ୍ଞା, ଆମ ଝିଅମାନଙ୍କର ଇଜ୍ଜତ କୌଣସି ପଲିଟିକାଲ ବେପାର ନୁହଁ। ଝିଅମାନଙ୍କର ଇଜ୍ଜତକୁ ମୁଁ ସେଇ ଜିନିଷଟା ଆହ୍ୱାନ ଦେଇଥିଲି ରାସ୍ତାର ମଝିରେ ବି ବସିକି, ଏବେ ବି ଆହ୍ୱାନ ଦଉଛି କି ଝିଅର ଯେତେବେଳେ କୌଣସି ସେ ଏନି କ୍ରାଇମ୍ ଅଗେନ୍ଷ୍ଟ ଓମେନ୍ ହଉଛି ନା, ସେ କୋଲକାତା ଇସ୍ୟୁରେ ବି ମୁଁ କହିଲି, ଦୟାକରିକି ନିଜ ପଲିଟିକ୍ସକୁ ସାଇଡ୍ ରଖିକି ଆସିବେ ଆଜ୍ଞା। କଲେକ୍ଟିଭଲି ଏଇଠି କାମ କରିବାର ଆବଶ୍ୟକତା ଅଛି। ଝିଅମାନଙ୍କୁ, ନାରୀକୁ ଯଦି ସୁରକ୍ଷା ଦେବାର ଆପଣମାନଙ୍କ ଯୋଜନା ଅଛି, ସବୁତିକ ରାଜନେତାମାନଙ୍କୁ କହୁଛି ମୋଦି, ଯଦି ସତ୍ସାହସ ଅଛି ତାହେଲେ ନିଜ ପଲିଟିକ୍ସକୁ ଛାଡ଼ିକି ଆସନ୍ତୁ। ଆମେ ବସିକି କଲେକ୍ଟିଭଲି ଖାଲି ମୁଁ ଦେଖିଛି ବହୁତ ସାରା ପଲିଟିକାଲ ଡିସ୍କସନରେ ମୁଁ ଦେଖିଛି କିଛିଟା ନେତା ବସିଗଲେ, ବହୁତ ସାରା ପାର୍ଟିରୁ ସେମାନେ ବସିଗଲେ, ଆରେ ତମ ବେଳକୁ ଏହା ହେଇଥିଲା, ଆରେ ତମ ବେଳକୁ ଏହା ହେଇଥିଲା, ଆରେ ତମ ବେଳକୁ ଏହା ହେଇଥିଲା। ସେ ଝିଅର ନ୍ୟାୟ ଟପିକ ସେଇଠି କ୍ଲୋଜ। ଏଇଟା ମୁଁ ଚାହୁଁନି, ଏଇ ଚେଞ୍ଜ ମୁଁ ଆଣିବାକୁ ଚାହୁଁଛି। ମୋ ଝିଅ, ମୋ ଭଉଣୀ, ଏବେ ବି ଆଜ୍ଞା 16,000 ଝିଅମାନେ ମିସିଂ ଅଛନ୍ତି। ଯୋଉ ପଲିଟିକାଲ ଲିଡର ମାନେ ଅଛନ୍ତି, ତାଙ୍କୁ ତ ରାତି ସାରା ନିଦ ହବା କଥା ନୁହଁ।
ରାଜ୍ୟରେ 16,000 ଝିଅ ମିସିଂ ଅଛନ୍ତି?
ଆଜ୍ଞା, ତାଙ୍କୁ ତ ଖୋଜିବା କଥା, କାହିଁକି ସେମାନେ କହୁଛନ୍ତି ନା ମୋ ପରିବାର, ସମସ୍ତେ କହୁଛନ୍ତି, ସେ ଅପୋଜିସନ ଲିଡର ହୁଅନ୍ତୁ, ଏନିବଡି ହୁସୋ। ମୁଁ ଅନୁରୋଧ କରୁଛି ସମସ୍ତେ ଲାଗିକି ଆଟଲିଷ୍ଟ ଏ ଯୋଉ ଝିଅମାନଙ୍କ ଇସ୍ୟୁ ଉପରେ ଆମେ ପଲିଟିକ୍ସ କରିବା ନାହିଁ।
ମୁଁ ଝିଅମାନଙ୍କ ଇସ୍ୟୁ ଉପରେ ପଲିଟିକ୍ସକୁ ସମର୍ଥନ ଦେଇପାରୁନି, ମୋ ଭିତରୁ ଆସୁନି ସେ ଆନ୍ତରିକତା।
ଆଉ ଗୋଟେ
କହିଲେ କି ମନ୍ମଥ ବାବୁ ଆସିକି ବସିଥିଲେ, ଆପ୍ ଆଦମୀ ଆସିକି ବସିଥିଲେ, କଂଗ୍ରେସ ସମର୍ଥନ ଦେଲେ, ମାନେ ବିଜେପିର ବି ନିହାତି ଭାବରେ ସମର୍ଥନ ଥିଲା, ସମସ୍ତେ ସମର୍ଥନ ଦେଲେ। ମୁଁ ଚାହୁଁଛି ବିନ୍ଦୁଜା ଉପାଧ୍ୟାୟ ତାଙ୍କ ଭଉଣୀ ମାନଙ୍କର ଯୋଉ କଲେକ୍ଟିଭ ନିଷ୍ପତ୍ତି ଥିଲା, ସସାହା ସବୁ ମାନଙ୍କର ସମସ୍ତଙ୍କର, I think ଏଇ ଯୋଉ ମୋର ପ୍ରୟାସ ଥିଲା ସେଥିରେ ଥିଲା କି ପଲିଟିକ୍ସକୁ ନ ଆଡ୍ କରିକି।
ଆପଣ ତ ପଲିଟିକ୍ସ ତ ଆଡ୍ ହେଇଗଲା।
ଆଡ୍ କେମିତି ହେଲା?
ଯେତେବେଳେ ଦେଖନ୍ତୁ, ନେତା ଯୋଉ ଜାଗାକୁ ଆସିବେ କିମ୍ବା ରାଜନୈତିକ ଆପର ଯୋଉମାନେ ଆସିଥିଲେ, ମତେ ଲାଗୁଛି ସେମାନେ ପିନ୍ଧିଥିଲେ।
ଟୋପି ପିନ୍ଧିଥିଲେ ସେତେ, ହଁ, ଟୋପି।
ତ ଯେତେବେଳେ ଆଉ ଜଣେ
କିନ୍ତୁ ମୁଁ ଅନୁରୋଧ, ମୁଁ ଧନ୍ୟବାଦ ଦେବି ମନ୍ମଥ ବାବୁ ଯୋଉ ଆସିକି ବସିଥିଲେ, ସିଏ ରାଜନୀତିକୁ ଆଡ୍ କରିନାହାନ୍ତି। କଂଗ୍ରେସରୁ ଯୋଉମାନେ ଭାଇ ବନ୍ଧୁ ମାନେ ଆସିଥିଲେ, ସେ ଆଡ୍ କରିନାହାନ୍ତି।
ତାମାନେ ଆପଣ କହୁଛନ୍ତି
ଲୋକ ମତେ ଫୋନ କରିଛନ୍ତି, ଯୋଉମାନେ ମୋ ପାଖକୁ ଆସିକି ପହଞ୍ଚିଛନ୍ତି, ବୁଝିଛନ୍ତି ଭଲ ଅଛୁ କି ନାହିଁ, ରାଜନୀତି ଆଡ୍ କରିନାହାନ୍ତି।
ଆମ ଆଦମୀ ପାର୍ଟି ରାଜନୀତି ଆଡ୍ କରିଦେଲା?
ସେମାନେ ବି ମତେ ରାଜନୀତି ଆଡ୍ କରିନାହାନ୍ତି। ମୋ ପାଇଁ ବସିଲା ବେଳକୁ ଟୋପି ସେ ଯେତେବେଳେ ମୁଁ ମାନେ ଜାଣିଲେ କି ନାଇଁ ଏଇଟା ବିନା ପଲିଟିକାଲ, ସେମାନେ ଉଠିକି ସାଇଡ୍ ହେଇଥିଲେ। ମୁଁ ଚାହୁଁଛି କୌଣସି ଭାବରେ କ୍ଲାରିଫାଏ କରିଦେବାକୁ ଚାହୁଁଛି ଏଇଠି କି କୌଣସି ଭାବରେ ଗୋଟେ ଝିଅର ସେ ପ୍ରସଙ୍ଗ ହଉ, ସେ କୋଲକାତାରେ ହଉ, ସେ ଓଡ଼ିଶାରେ ହଉ, ସେ ଦିଲ୍ଲୀରେ ହଉ, ସେ ୟୁପିରେ, କୋଉଠି ବି ଇଣ୍ଡିଆରେ ହଉ, ଆମେ ରାଜନୀତିକୁ ଟିକେ ସାଇଡ୍ ଦବା। ଆମ ଭଉଣୀ, ଆମ ଝିଅ, ଆମ ମା ବୋଲି ଯଦି ଟ୍ରିଟମେଣ୍ଟ ତାକୁ, ସେଇ କେସ୍ଟାକୁ, ସେଇ ଇସ୍ୟୁଟାକୁ ଯଦି ଦେଇପାରିବା, କୋଉଠି ନା କୋଉଠି ନ୍ୟାୟ ମିଳିବ। ନହେଲେ ତମ 2012ରେ ଏଇଆ ହେଲା, 13ରେ ଏଇଆ ହେଲା, 25ରେ ଦେଖିବ ଆମ ସରକାର ଇଏ କରିଦବ, ତମ ସରକାର ହୁଏନି ଆଜ୍ଞା, ସେମିତି ହୁଏନି।
ଆଉ ଗୋଟେ କଥା ମ୍ୟାଡାମ ପଚାରିବି, ଏ ଯୋଉ ବିବାଦ ହେଲା ସେନା ଆଉ ପୁଲିସ ଭିତରେ, ଆପଣଙ୍କୁ ଗୋଟେ ଲାଗୁନି ଯେ ଏମିତି ଧାରଣା ହବା ଦ୍ୱାରା, ବୟାନବାଜି ହବା ଦ୍ୱାରା, ସୋସିଆଲ ମିଡିଆରେ ଯଦି କାର୍ଯ୍ୟାନୁଷ୍ଠାନକୁ ଆମେ ସମସ୍ତେ ସହଯୋଗ କରିବା କଥା ଯେ ଧୀର ସୁସ୍ଥ ଭାବେ କାର୍ଯ୍ୟାନୁଷ୍ଠାନ ହଉ, ପ୍ରକୃତ ଦୋଷୀ ଧରାପଡୁ। ସେନା ଯିଏ ଆମ ଦେଶର ସୀମା ସୁରକ୍ଷା ବ୍ୟବସ୍ଥାରେ ଅଛନ୍ତି, ଚାରିପଟେ ଆମର ଶତ୍ରୁ ପାକିସ୍ତାନ କଥା ଆପଣ ଜାଣନ୍ତି, ବାଂଲାଦେଶରେ ଯେଉଁ ସିଚୁଏସନ୍ ଅଛି ଜାଣନ୍ତି, ଚାଇନା କଥା ବି ଆପଣ ଜାଣନ୍ତି। ପୁଲିସ ବିଭାଗ ରାଜ୍ୟର ଆଇନ ଶୃଙ୍ଖଳା କେମିତି ବଜାୟ ରହିବ? ମାଓ ଉପଦ୍ରବ ଅଞ୍ଚଳ ଥିଲା ଆମର ଗୋଟେ ସମୟରେ ଓଡ଼ିଶା, ଆଉ ମାଓବାଦୀ ନାହାନ୍ତି। ଆପଣ ପଡ଼ୋଶୀ ଛତିଶଗଡ଼ କଥା ଦେଖିବେ, ସେଥିପାଇଁ ପୋଲିସ ବିଭାଗ ମଧ୍ୟ ଜଗିକି ରହିଛି। ଏ ଯେଉଁ ଗୋଟେ ଧାରଣା ଦେବା, ବୟାନବାଜି କରିବା, ଏ ଘଟଣାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ କରିବା ଏବଂ ଗୋଟେ ପୁଲିସ ଆଉ ସେନା ଭିତରେ ଗୋଟେ ଆପଣ ଗୋଟେ ଡିଷ୍ଟର୍ବାନ୍ସ ବା ଭାଗ ଭାଗ କରୁଛନ୍ତି, ଆପଣ ଲାଗୁଛି ଯାହା ହଉଛି ଠିକ ହଉଛି? ନାଇଁ, ଏଇ ଯୋଉ ଯାହା ଚର୍ଚ୍ଚା ଆଲୋଚନା ହଉଛି, ଆପଣ ମିଡିଆରେ ବି ଲେଖା ହଉଛି ସେନା ପୋଲିସ ବିବାଦ। କାଲି ମଧ୍ୟ ଯେତେବେଳେ ଗୋଟେ କଟକରେ ଯୋଉ ପ୍ରେସମିଟ୍ ହେଇଥିଲା, ସେଠି ମଧ୍ୟ କହିଲେ ଯେ ଆପଣ ଆମେ ଗୋଟିଏ ମୁଦ୍ରାର ଦୁଇଟି କଏନ୍ ଭଳି। ଆପଣଙ୍କର ଏଇଭଳି ଯେତେବେଳେ ବୟାନବାଜି ହେଉଛି ବା ଏଇ ଘଟଣାକୁ ଯେତେବେଳେ ଟିକେ ଧୀର ସ୍ଥିର ଭାବେ ତଦନ୍ତ ପ୍ରକ୍ରିୟାରେ କେମିତି ଠିକଠାକ ଚାଲିବ, କେତେ ଶୀଘ୍ର ଯିଏ ପ୍ରକୃତ ଦୋଷୀ ଧରା ପଡ଼ିବେ, ଏସବୁ ଦିଗରେ ଆମକୁ ଧ୍ୟାନ ଦେବା କଥା। କିନ୍ତୁ ଯେତେବେଳେ ଆନ୍ଦୋଳନ ହେଉଛି, ପୁଲିସ ବିପକ୍ଷରେ ଯେତେବେଳେ ଗୋଟେ ନାରାବାଜି ହେଉଛି, ସେତେବେଳେ ପୁଲିସ ମଧ୍ୟ କାଲି ପୁଲିସ ଗ୍ରାଉଣ୍ଡରେ ସେମାନେ ମଧ୍ୟ ଏକାଠି ହେଇଥିଲେ। କୋଉଠି ଗୋଟେ ଲାଗୁନି ଦି ଜଣ ଦେଶ ପାଇଁ କାମ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଡିଭାଇଡ ଆମମାନେ ସୃଷ୍ଟି କରୁଛେ?
ଆମେ ସୃଷ୍ଟି କରୁଛେ। ମାନେ ଦେଖନ୍ତୁ, ଏଇ ଯୋଉ ଆନ୍ଦୋଳନଟା ଆରମ୍ଭ ହେଲା, ଆର୍ମି ମାନେ ତାଙ୍କ ସେମାନେ ସେନା ଯୋଉ ଯବାନ ମାନେ ନିଜେ ରାଜରାସ୍ତାକୁ ଆସିଥିଲେ। ଯଦି ନ୍ୟାୟ ଏତେ ହିଁ ଠିକରେ ଚାଲନ୍ତା, ତାହେଲେ କାହିଁ ଆସନ୍ତେ? ପୁଲିସ କୋଉଠି ନା କୋଉଠି ଘଟଣାକୁ ଚାପିବାରେ ବ୍ୟବସ୍ଥାରେ ଥିଲେ। ମିଶ୍ର ବାବୁ ଆଣ୍ଡ ତାଙ୍କର ସେ ଯୋଉ ଟିମ୍ ଅଛନ୍ତି, ବ୍ୟବସ୍ଥାରେ ଥିଲେ, ଏଇଟା ମାନିବାକୁ ପଡ଼ିବ ଆମକୁ। ଯୋଉ କଥା କୁହାହଉଛି, କାଲି ଆମେ ଯେତେବେଳେ ବସିଥିଲୁ, କିଛି ଜଣ ମହିଳାମାନେ ସେମାନେ ଇଣ୍ଡିଆନ ଆର୍ମି ଛି ଛି ବୋଲି ନାରା ଦଉଥିଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆପଣ ଯଦି କହୁଛନ୍ତି ପୁଲିସକୁ ଆମେ ତଥାପି ପୁଲିସକୁ ଯଥେଷ୍ଟ ସମ୍ମାନ, ଆମେ ଧାରଣାରେ ବସିଲୁ, ଆମେ ପୁଲିସକୁ ଯଥେଷ୍ଟ ସମ୍ମାନ ଦେଇକି କଥା କହିଛୁ, ଆମେ କହିଛୁ କିଛିଟା ଅଯୋଗ୍ୟ ଅଫିସରଙ୍କ ପାଇଁ ବଦନାମ ହଉଛି।
କୋଉମାନେ ଥିଲେ ନାଇଁ, କୋଉମାନେ କିଏ, କୋଉମାନେ କହିଲେ ମ୍ୟାଡ଼ାମ?
ଛି ଛି କହିଦବା। କିଛିଟା ମହିଳାମାନେ ବସିଥିଲେ ସେଇଠି, ନିଜ ଆମରି ସାଇଡରେ ତାଙ୍କୁ ସେମାନେ ବସିଥିଲେ, ସେମାନେ ପୁଲିସ ସପୋର୍ଟରେ।
ଆପଣଙ୍କ ସପୋର୍ଟ?
ନା, ସେମାନେ ପୁଲିସ ସପୋର୍ଟରେ, ପୁଲିସ ଅଫିସର ମାନଙ୍କ ସପୋର୍ଟରେ। ଆମେ ବି ଜଣେ ପୁଲିସ ଅଫିସର ମାନଙ୍କ ସପୋର୍ଟର୍ସ, ବଟ୍ ଅଯୋଗ୍ୟ ଅଫିସର୍ସ ମାନଙ୍କର ସପୋର୍ଟର ନୁହଁ, ଯୋଉମାନେ ନିଜ ଡ୍ୟୁଟି, ନିଜ ୟୁନିଫର୍ମ, ନିଜ କାମକୁ ଯଦି ଠିକ ସେ ନିଭେଇ ପାରୁନାହାନ୍ତି, ତୁଲେଇ ପାରୁନାହାନ୍ତି, ଆମେ ତାଙ୍କ ସପୋର୍ଟର ଆଜ୍ଞା ହେଇପାରିବୁ ନାହିଁ। ମୁଁ ବର୍ତ୍ତମାନ ଏବେ ବିରୋଧ କରିପାରିବିନି। ଡିଜି ସାର୍ ଯୋଉ ଜିନିଷଟା କରିଲେ, ସସ୍ପେଣ୍ଡ କଲେ, ମୁଁ ତାକୁ ସ୍ୱାଗତ କରୁଛି, ମୁଁ ହର ଟିମକୁ ସ୍ୱାଗତ କରୁଛି। ମୁଁ ତ କହିନି ଓଡ଼ିଶା ପୁଲିସ ଛି ଛି। ମୁଁ ଏବେ ବି କହୁନି, ଆପଣ ମୋ ପାଟିରେ ଏବେ ଶୁଣିବାକୁ ପାଉଛନ୍ତି, ମୁଁ କହୁନି। ମୁଁ ସେ ଅଯୋଗ୍ୟ ପୁଲିସ ଅଫିସର, ସେ ସିଷ୍ଟମ ଫେଲୁଅର ଯୋଉଠି ରହିଯାଉଛି, ସେଇଠି କହୁଛି। ଇଣ୍ଡିଆନ ଆର୍ମି ଛି ଛି ଭଳିଆ ଷ୍ଟେଟମେଣ୍ଟ ଆଜ୍ଞା, ଏଇଟା ସେଇଟା କୋଉଠି ନା କୋଉଠି ତାଙ୍କେ କ୍ଷମା ମାଗିବା କଥା।
How for Indian Army ଯଦି ନଥାନ୍ତା, ସୁରକ୍ଷା ବର୍ଡରରେ ଯଦି ନଥାନ୍ତା, ଆମେ ଆଜି ଆପଣ ମୁଁ ଏଇଠି ବସିକି କଥା ହେଇପାରିଥାନ୍ତେ ଆଜ୍ଞା? ପୁରା ଇଣ୍ଡିଆନ ଆର୍ମିକୁ ଛି ଛି କହିଦବା, ଏଇଟା ଆମକୁ ଛି ଛି କରିଦେବାର ଅଛି। ଗୁଳି ଖାଉଛନ୍ତି ଆଜ୍ଞା ସେମାନେ। ସସାହସ ଆମର ନାହିଁ ଯାଇକି ବର୍ଡର ଉପରକୁ ଠିଆ ହେଇକି ଛୁଆ ପିଲାକୁ ଛାଡିକି ଗୁଳି ଖାଇବାର, ସେଇ ସସାହସ ଆମର ନାହିଁ କି? ମୁଁ ଏଇଟା ବି କହୁଛି କି ଆମର ଅଫିସର୍ସ ମାନେ ଯୋଉମାନେ ରାତି ଦିନ ଆମ ପାଇଁ ଦୁର୍ଗା ପୂଜା ଛାଡୁଛନ୍ତି, ଦିୱାଲି ଛାଡୁଛନ୍ତି, ଆମେ ଯଥେଷ୍ଟ ସମ୍ମାନ ଦଉଛୁ ଆପଣମାନଙ୍କୁ। ଟ୍ରାଫିକ ଭାଇ ବନ୍ଧୁ ମାନେ ରାତି ଦିନ ଠିଆ ହଉଛନ୍ତି, ଡ୍ୟୁଟି ହିଁ କରୁଛନ୍ତି ନା। ତାହେଲେ ମାନିବାକୁ ପଡିବ ମିଶ୍ର ବାବୁଙ୍କର ଡ୍ୟୁଟି ଫେଲୁଅର ହେଇଛି, ତାଙ୍କ ଟିମଙ୍କର ଡ୍ୟୁଟି ଫେଲୁଅର ହେଇଛି।
କେବଳ ମିଶ୍ର ବାବୁଙ୍କ ପାଇଁ ସମସ୍ତଙ୍କୁ ଆକ୍ଷେପ କରା
ଆକ୍ଷେପ କରା ହଉନି। ମିଶ୍ର ବାବୁଙ୍କୁ ନିଲମ୍ବନର ଥିଲା, ମିଶ୍ର ବାବୁଙ୍କୁ ଝାଡ଼ପଡ଼ା ଦେଖେଇବାର ଅନୁରୋଧ ଥିଲା। କାହିଁକି ନିହାତି ଭାବରେ ଦରକାର ଅଛି, ସିଷ୍ଟମ ଫେଲୁଅର ହେଇଛି।